ଝାରସୁଗୁଡ଼ାନେ ରକ୍ତାକ୍ତ ରାଜପଥ। ଟ୍ରଲର ବୋଲେରୋ ମୁହାଁମୁହିଁ ଧକ୍କା, ୫ ଝନ୍ ପୋଲିସ୍ କର୍ମଚାରୀଙ୍କର୍ ମୃତ୍ୟୁ। ଝାରସୁଗୁଡ଼ା ସଦର ଥାନା ସାମ୍ନାରେ ଆଜ୍ ଭୋର ସମିଆକେ ଘଟିଥିବା ଗୁଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ୫ ଝନ୍ ପୋଲିସ୍ କର୍ମଚାରୀଙ୍କର୍ ମୃତ୍ୟୁ ହେଇଛେ। ଦ୍ରୁତଗାମୀ ଟ୍ରଲର ଆର୍ ପୋଲିସ ବୋଲେରୋ ଭିତରେ ମୁହାଁମୁହିଁ ଧକ୍କା ହେବାର୍ନୁ ଘଟଣାଠାନେ ହିଁ ସେମାନଙ୍କର ମୃତ୍ୟୁ ହେଇଥିବାର ସୂଚନା ମିଲିଛେ। ଏ ଦୁର୍ଘଟଣାନେ ଅଲଗା ୩ ଜଣ ଗୁରୁତର ଭାବେ ଆହତ ହେଇକରି ଚିକିତ୍ସାଧୀନ ଅଛନ୍। ପ୍ରାରମ୍ଭିକ ସୂଚନା ଅନୁସାରେ ସକାଲେ ବିପରୀତ ଦିଗନୁ ଆସୁଥିବା ଗୋଟେ ବେପରୁଆ ଟ୍ରଲର ସାଙ୍ଗେ ପୋଲିସ ବୋଲେରୋର ପ୍ରଚଣ୍ଡ ଧକ୍କା ହେଇଥିଲା। ଧକ୍କା ଏତେ ଜୋର ସେ ହେଇଥିଲା ଯେ ବୋଲେରୋ ଗାଡ଼ିଟା ପୁରା ଚୁରମାର ହେଇଯାଇଛି। ସ୍ଥାନୀୟ ଲୋକ ଆର୍ ପୋଲିସ ଦଳ ଘଟଣାଠାନକେ ପହଞ୍ଚିକରି ଗାଡ଼ି ଭିତରୁ ମଲାଦିହିମାନଙ୍କୁ ବାହାର କରିଥିଲେ। ଆହତମାନଙ୍କୁ ସାଙ୍ଗେ ସାଙ୍ଗେ ବୁର୍ଲା ମୁଖ୍ୟ ଚିକିତ୍ସାଳୟକେ ପଠାଯାଇଥିଲା। ଖବର ପ୍ରସାରିତ ହେବା ପରେ ପୋଲିସ ବିଭାଗ ଆର୍ ସବୁ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଉଚ୍ଚପଦସ୍ଥ ପୋଲିସ ଅଧିକାରୀମାନେ ଘଟଣାଠାନକେ ପହଞ୍ଚିକରି ସ୍ଥିତି ଅନୁଧ୍ୟାନ କରୁଛନ୍। ଟ୍ରଲର ଚାଳକକୁ ଅଟକ ରଖାଯାଇଥିବାର ବେଲକେ ଗାଡ଼ିକେ ବି ଜବତ କରିଛେ ଆର୍ ତଦନ୍ତ ଆରମ୍ଭ କରିଛି ପୋଲିସ। ମୃତକମାନେ ହେଲେ କାଶୀରାମ ଭୋଇ APR, Niranjan Kujur drill sub inspector, Debadatta Shah APR, Lingaraj Dharua APR, ହାବିଲଦାର ଭକ୍ତବନ୍ଧୁ ମିର୍ଦ୍ଧା ହୋମଗାର୍ଡ ବୋଲିକରି ଜଣାପଡ଼ିଛି। ଆର୍ ଆହତ ହେଇଥିବା ପୋଲିସ କର୍ମଚାରୀମାନେ ହେଲେ ଦୁବରାଜ ମିରିକ APR, Akash Nayak APR, Rajiv Bharsagar sergeant ବୋଲିକରି ଜଣାପଡ଼ିଛି।
ଦହନା।